ସମ୍ବଲପୁର ଖିଣ୍ଡା ନିକଟରେ ଗଞ୍ଜେଇ ଗାଡ଼ିରୁ 4 ବୋମା ଜବତ। ଜଙ୍ଗଲକୁ ନେଇ ବୋମା ନିଷ୍କ୍ରିୟ କଲା ବମ୍ ସ୍କ୍ୱାଡ୍। ଗାଡ଼ିରୁ ମିଳିଲା ଉତ୍ତରପ୍ରଦେଶର ଜଣେ ବିଧାୟକଙ୍କ ପାସ୍। ପୋଲିସର ଖୋଳତାଡ଼ ଜାରି। କେନ୍ଦୁଝର ଦେଖିଲା ବିକାଶର ନୂଆ ଚିତ୍ର। ଧରଣୀଧର ମେଡିକାଲ କଲେଜ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 4703 କୋଟି ଟଙ୍କାର ପ୍ରକଳ୍ପ ଦେଲେ ଭେଟି। ଡିଡି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପରେ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ଲହରୀ। ପୁଣି ମାତିଲେ ସାରଥୀ ଭକ୍ତ। ମାଲକାନଗିରି ବରଜା ଗାଁରେ ସତ୍ସଙ୍ଗ ପାଇଁ ପ୍ରଶାସନଠାରୁ ଆଣିଲେ ଅନୁମତି। 30 ଜିଲ୍ଲାରୁ ଭକ୍ତ ଏକାଠି ହୋଇ କଲେ ସାରଥୀଙ୍କ ଗୁଣଗାନ ଏବଂ ପୂଜା। ଶହୀଦ ଜୟୀ ରାଜଗୁରୁଙ୍କ ଗାଁରେ ବିଶାଳ ତ୍ରିରଙ୍ଗା ସ୍ଥାପିତ। ପୁରୀ ବାଟ ଗାଁରେ 108 ଫୁଟର ତ୍ରିରଙ୍ଗା ଉନ୍ମୋଚନ କଲେ ରାଜ୍ୟପାଳ। ପର୍ଯ୍ୟଟକଙ୍କ ମନରେ ଜାତୀୟତା ଭାବ ଆଣିବା ପାଇଁ ଫ୍ଲାଗ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ନିଆରା ପଦକ୍ଷେପ। କରୋନା ବଦଳାଇ ଦେଲା ଜୀବନଧାରା। ଇଞ୍ଜିନିୟର ଚାକିରି ଛାଡ଼ି ଜଗତସିଂହପୁର ଦେବୀ ନଦୀ ପଠାରେ ପରିବା ଚାଷ କଲେ ଦୁଇ ବନ୍ଧୁ ନିଗମାନନ୍ଦ ଏବଂ ସୁନୀଲ। ବର୍ଷକୁ ରୋଜଗାର 10 ଲକ୍ଷ ଟଙ୍କା। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।